ଆଲୋକ ଆନନ୍ଦର ପର୍ବ ଦୀପାବଳିର ଶୁଭକାମନା ଜଣାଉଛି। ସୁଖ ଏବଂ ସମୃଦ୍ଧି ପାଇଁ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ପ୍ରକୃତ ପକ୍ଷରେ ଆଜିର ଦିନରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ମାରିକି ବିଜୟ ପ୍ରାପ୍ତ ହେଲେ ଏବଂ ତାପରେ ସେ ଆସିଛନ୍ତି ଅଯୋଧ୍ୟାକୁ, ତାଙ୍କର ପତ୍ନୀ ସୀତା ମାତା ଏବଂ ଲକ୍ଷ୍ମଣ ଭାଇ ଲକ୍ଷ୍ମଣଙ୍କୁ ନେଇକି ଆସିଛନ୍ତି ଏବଂ ତାଙ୍କର ଆଗମନରେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଭାବରେ ପୁରା ଅଯୋଧ୍ୟାବାସୀ ତାଙ୍କର ପ୍ରିୟ ରାଜା ଫେରୁଛନ୍ତି, ରାମଚନ୍ଦ୍ର ମହାପ୍ରଭୁ ଫେରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ଦାଣ୍ଡ ଦୁଆରେ ଏବଂ ସବୁଆଡ଼େ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସିଏ ଗୋଟିଏ ଆମର ରହିଛି ପରମ୍ପରା। ଏବଂ ଆଜିର ଦିନରେ ମଧ୍ୟ ଶ୍ୟାମା କାଳୀ ପୂଜା କରାଯାଏ, ମା କାଳୀଙ୍କୁ ମଧ୍ୟ ଆରାଧନା କରାଯାଏ। ମା କାଳୀ ହେଉଛନ୍ତି ଶକ୍ତିର ଉତ୍ସ, ଯେଉଁଠିକି ପ୍ରକୃତି ଏବଂ ପୁରୁଷକୁ ନେଇକି ଯେତେବେଳେ ସୃଷ୍ଟି ହେଇଛି, ଏ ସଂସାର ସୃଷ୍ଟି ହେଇଛି, ତା ଭିତରେ ପ୍ରକୃତି ହେଉଛନ୍ତି ମାତା କାଳୀ ସ୍ୱରୂପା ଏବଂ ଶିବ ହେଉଛନ୍ତି ପୁରୁଷ। ଆପଣ ଦେଖିବେ ଗୋଟିଏ, ଆପଣ ଦେଖିଛନ୍ତି ପ୍ରତ୍ୟେକ ଜାଗାରେ ମଧ୍ୟ ଦେଖୁଥିବେ, ଯେତେବେଳେ ମାତା କାଳୀ ତାଙ୍କର ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ଅସୁର ବଧ କରିଛନ୍ତି, ତାପରେ ତାଙ୍କର ଉଗ୍ରତାକୁ କେହି, ତାଙ୍କର ସେ ଯେଉଁ ଭାବଟାକୁ ଏତେ ସେ ରାଗି ଯାଇଥିଲେ, ତାଙ୍କର କ୍ରୋଧକୁ ପ୍ରଶମିତ କରିବା ପାଇଁ ସ୍ୱୟଂ ଶିବ ମହାପ୍ରଭୁ ସେ ତାଙ୍କର ପାଦ ତଳେ ମଧ୍ୟ ଶୋଇବା ପାଇଁ ପଛେଇ ନଥିଲେ। ସମସ୍ତେ ସେତେବେଳେ 33 କୋଟି ଦେବାଦେବୀ ସମସ୍ତେ ପ୍ରମାଦ ଗଣିଲେ ଯେ ମାତାଙ୍କୁ କିଏ ଶାନ୍ତ କରିବ। ତେଣୁ ସେଇ ମା ଶ୍ୟାମାକାଳୀଙ୍କର ମଧ୍ୟ ପୂଜା ଏବଂ ବହୁ ଜାଗାରେ ଭାରତରେ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପ୍ରତ୍ୟେକ ପରିବାରର ସୁଖ ସମୃଦ୍ଧି କାମନା କରାଯାଇଥାଏ। ଗୋଟିଏ ବାଣିଜ୍ୟକରଣର ଦିନ, ସବୁ ଶୁଭାରମ୍ଭର ଦିନ, ଯେଉଁମାନେ ବାଣିଜ୍ୟ ବେପାର ସହିତ ଜଡ଼ିତ ତାଙ୍କର ମଧ୍ୟ ଦିନ ଏବଂ ଧନ୍ୱନ୍ତରୀଙ୍କର ମଧ୍ୟ ଦିନ। ଆଜି ହେଉଛି ଧନ୍ୱନ୍ତରୀ ଚତୁର୍, ମାନେ ତାଙ୍କର ଆଜି ଜନ୍ମ, ଧନତ୍ରୟାସ ଯେଉଁ କୁହାଯାଉଛି। ପ୍ରକୃତ ପକ୍ଷରେ ସୁନା କିଣିବା ସହିତ ଦୀପାବଳି ଏବଂ ଧନ୍ୱନ୍ତରୀ ଦିବସର କୌଣସି, ଧନତେରସର କୌଣସି ଅର୍ଥ ନାହିଁ। ଏଇଟା ପରବର୍ତ୍ତୀ ସମୟରେ ଗୋଟିଏ ଯୋଡ଼ି ଦିଆଯାଇଛି ଯେ କିଛି ଅଂଶରେ ଆମେ ପରିବାର ପାଇଁ କିଛି ଗୋଟେ ଶୁଭ ଜିନିଷ କିଣୁଛେ ବୋଲି। ଏବଂ ଶୁଭର ପ୍ରତୀକ ସବୁଠାରୁ ସୁନା, ଯେଉଁଟାକି ଆପଣଙ୍କର ଅସୁବିଧା ସମୟରେ ସୁନାଟା ହିଁ କାମରେ ଦିଏ। ଏଇଟା ଇକ୍ୱାଲ୍ ଟୁ ମନି, ସେଇ ହିସାବରେ ସମସ୍ତେ କିଣି ଚାଲିଛନ୍ତି। କିନ୍ତୁ ଆଜି ହେଉଛି ଧନ୍ୱନ୍ତରୀ, ଯିଏ ଆୟୁର୍ବେଦର ଜନ୍ମଦାତା, ତାଙ୍କର ମଧ୍ୟ ଆଜି ଜନ୍ମଦିନ। ଆମେ ଏଇ 2 ଦିନକୁ ମଧ୍ୟ ପାଳନ କରୁଛେ। ତ ବିଭିନ୍ନ କିମ୍ବଦନ୍ତୀ ଅଛି, ତା ମଧ୍ୟରୁ ସବୁଠାରୁ ବଡ଼ କଥା ହେଉଛି ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ବିଜୟ ଲାଭ କରିକି ଆସିଛନ୍ତି ଏବଂ ଅଯୋଧ୍ୟାବାସୀ ତାଙ୍କର ସ୍ୱାଗତ ପାଇଁକି ଆଜିର ଦୀପାବଳି ପାଳନ କରୁଥିଲେ। ମହାପ୍ରଭୁ ଲିଙ୍ଗରାଜ, ମା ଗୌରୀ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ କରନ୍ତୁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ସମୟ ଗଡ଼ିଯାଇଛି ଏବଂ ବିଭିନ୍ନ ଓମିକ୍ରନ୍ଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିବାକୁ ପାଉଛୁ ଗଣମାଧ୍ୟମରେ, ଏବଂ ସମସ୍ତେ ନିରୋଗ ରୁହନ୍ତୁ, ପ୍ରଥମେ ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ। ଏବଂ ଆଜିର ଦିନରେ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଜୀବନ ପରିଚର୍ଯ୍ୟାକୁ ବଦଳାନ୍ତୁ, ଯେଉଁଟା ଲାଇଫଷ୍ଟାଇଲ୍ କୁହାଯାଉଛି। କାହିଁକିନା ଗୁଡ଼ିଏ ଲାଇଫଷ୍ଟାଇଲ୍ ଆମର ଏତେ ମାତ୍ରାରେ ଆମେ ନେଚର୍ଠୁ ଅଲଗା ହେଇଯାଉଛେ, ଯାହାଦ୍ୱାରା କି ଦିନକୁ ଦିନ ଅସୁସ୍ଥ ମଣିଷ ହେଇଯାଉଛନ୍ତି। ତେଣୁ ପ୍ରଥମେ ସୁସ୍ଥ ସେମାନେ ରୁହନ୍ତୁ। ଏକାମ୍ରବାସୀଙ୍କ ପାଇଁ ମୋର ନିବେଦନ ଯେ ସମସ୍ତେ ପ୍ରଥମେ ନିଜର ଲାଇଫଷ୍ଟାଇଲ୍କୁ ବଦଳାନ୍ତୁ ଏବଂ ତାଙ୍କର ନିତ୍ୟ ନୈମିତିକ ଯେତିକି ପାରୁଛନ୍ତି, ସ୍ୱାସ୍ଥ୍ୟ ଯେତିକି ଆପଣ ଡାକ୍ତର ପରାମର୍ଶ ଅନୁଯାୟୀ ଆପଣ ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।